ଜନତା ପାର୍ଟିର ଆମର ଯାହା ଯେଉଁ ପ୍ରକାର ରଣନୀତି କରିବା କଥା, ସେ ଅନୁସାରେ ଆମେ ନିଶ୍ଚୟ କରିକି କେମିତି ଆମେ ଜିତି ପାରିବୁ, ସେ ପ୍ରକାର ଆମର ରଣନୀତି ଚାଲୁଛି। କାରଣ ନିର୍ବାଚନ ହେଇଥିଲା, ସେଇ ସମୟରେ ବହୁତ କମ୍ ଭୋଟରେ ହାରିଥିଲେ ଅଶ୍ରିତ ଭାଇ। ତ ନିଶ୍ଚୟ ଏଥର ତ ସମସ୍ତଙ୍କର ମୁହଁରୁ ସମସ୍ତେ ନିଜେ ଚାହୁଁଛନ୍ତି ଯେ ଆମେ ପରିବର୍ତ୍ତନ କରିବୁ। ଆମେ ବହୁତ 32 ବର୍ଷ ଆମେ ଏଇ ପ୍ରକାର ଅବସ୍ଥାରେ ଆମେ ରହି ରହି ଆସିଲୁ। ଏଠି ଓଡ଼ିଶା ସରକାର, ଭୁବନେଶ୍ୱର କେତେ ବାଟ, ରାଜଧାନୀ ଆମର ଯେଉଁଟାକି ମେନ୍ ହେଡ଼କ୍ୱାର୍ଟରଠୁ ଏଇ ପିପିଲି କେତେ ବାଟ, କିନ୍ତୁ ଏଠି ଆପଣ ଦେଖିବାକୁ ଗଲେ ଯେଉଁ ପ୍ରକାରର ଲୋକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କିନ୍ତୁ ହ୍ୟାଣ୍ଡିକ୍ୟାପ୍ ଥାଇ ମଧ୍ୟ ସେମାନେ କେମିତି ସାର୍ଟିଫିକେଟ୍ ମିଳେ ତାକୁ ଜଣା ନାହିଁ। ସେମାନେ, ମୁଁ କାଲି ମାଉସୀ ଗୋଟିକୁ କହିଲି, ମୋତେ ଭତ୍ତା ମିଳୁନାହିଁ, କିଛି ନାହିଁ। ତ ମୁଁ କହିଲି, ମାଉସୀ, ମୁଁ ଆଖି ଦେଖିପାରେନି କହିଲେ। ବହୁତ ଦୁଃଖ ଲାଗିଲା ଯେ ମାଉସୀ, ତାଙ୍କୁ ଫେରି ମୁଁ ବତେଇକି ଆସିଲି ଯେ ମାଉସୀ, ଆପଣ ଏମିତି କର, ଅନଲାଇନ୍ କର, ସେମିତି କର, ତାପରେ ମୋତେ କହିବେ, ଗୋଟେ ଅନଲାଇନ୍ ଆସିବ। ମୁଁ ଫୋନ୍ ନମ୍ବର ତାଙ୍କୁ ଦେଇକି ଆସିଲି ଆଉ ମୁଁ ସାହାଯ୍ୟ କରିବି। ତ ଏଇ ପ୍ରକାର ଅନେକ ଅଛନ୍ତି ଯେଉଁଟାକି ଆମର ଜନସାଧାରଣ ସରକାରୀ ଯୋଜନା ଜାଣିପାରୁନାହାନ୍ତି। ଯେହେତୁ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ 8 ଲକ୍ଷ ଘର ପଠାଇଲେଣି, କିନ୍ତୁ ଏଠି ଚାଲ ଛପର ଘରେ ହିଁ ରହିକି ସେଇଠି ମଣିଷ, ସେଇଠି ପଶୁ, ସେଇଠି ଗାଈ ଗୋରୁ, ସବୁ କିଛି ସେଇଠି ଗୋଟେ ରୁମ୍ରେ ହିଁ ରହୁଛନ୍ତି। ଭାରି ଦୁଃଖ ଲାଗୁଛି, ମାନେ ଏଇ ପ୍ରକାର ପରିବେଶ ଆମ ସୁନ୍ଦରଗଡ଼ ପଟେ। ମୁଁ ସିଧା କହିଲି, ଆଜ୍ଞା, ଆପଣମାନେ ଯେଉଁ ଘରେ ରହୁଛନ୍ତି, ଆମର ସେଠି ଛେଲି ଗାଈ ଗୋରୁ ବି ପଶୁ ବି ରହେନି ଆଜ୍ଞା। ଏତିକି ଅବସ୍ଥାରେ ଆପଣ ରହିଛନ୍ତି ଆଉ ଚୁପ୍ ରହିଛନ୍ତି। ଏମିତି ଚୁପ୍ ରହିଲେ ହେବ ନାହିଁ। ଆପଣଙ୍କ ପାଇଁ ସୁଯୋଗ ଆସିଛି, ଆପଣ ନିଜ ମୁହଁରୁ ନିଜେ ଜବାବ ମାଗନ୍ତୁ ସରକାରଙ୍କୁ। ଆଉ ଆପଣମାନେ ଯଦି ପରିବର୍ତ୍ତନ ନ କରିବେ, ନିଜେ ଯଦି ନ କହିବେ, ନିଜର ହକ୍ ଯଦି ନେବା ପାଇଁ ଆପଣ ଆଗକୁ ନ ଆସିବେ, ଆଉ ଆପଣ ଏଠି ଡରିଗଲେ ତ ହେବ ନାହିଁ।
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଜି ଦୃଢ଼ ସ୍ଥିତିରେ ଅଛି, ନିର୍ବାଚନରେ ଜିତିବ ଏବଂ ସେଥିପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଦିନରାତି ପରିଶ୍ରମ କରୁଛନ୍ତି। ଲୋକମାନେ ନବୀନ ବାବୁଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏଥର ଭୋଟ ଦାନ କରିବେ ମନସ୍ଥିର କରିଛନ୍ତି। 4 ମାସ ତଳେ କରିଥିଲେ, କିନ୍ତୁ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ କାରଣରୁ ନିର୍ବାଚନ ସ୍ଥଗିତ ହୋଇଥିଲା। ଲୋକ ମନସ୍ଥିର ଆଜି ନୁହେଁ, ବର୍ଷେ ତଳୁ କରିଛନ୍ତି, ଏଠି ପରିବର୍ତ୍ତନ ପିପିଲିରେ କରିବେ।
ଲୋକଙ୍କ ମନ ଭିତରେ ବିଜେପିକୁ ନେଇକି, ପରିବର୍ତ୍ତନକୁ ନେଇକି ଗୋଟେ ଉତ୍ସାହ ଅଛି, ଗୋଟେ ଉମଙ୍ଗ ଅଛି। ଲୋକ ଦେଖି ସାରିଲେଣି 35 ବର୍ଷ ଧରି ଯେଉଁଭଳି ଭାବେ ଏଠି ଦିବଙ୍ଗତ MLA ଆଉ ବିଜେଡି ଯେଉଁଭଳି ଭାବେ କୁଶାସନ ଦେଇଛି। ଲୋକ ଏଥରକ ମନ ବନେଇଛନ୍ତି ପରିବର୍ତ୍ତନ କରିବେ। ଆଜ୍ଞା, ମୋଦି ତ ସବୁ ବିଷୟକୁ ନେଇକି ପଇସା ପଠେଇଲେ। ଚାଳ ଘରକୁ କେମିତି ପକ୍କା ଘର କରାହେବ ତା ପାଇଁ ପଇସା ପଠେଇଲେ, ପାଇଖାନା ଘର କେମିତି ଦିଆହେବ ତା ପାଇଁ ପଇସା ପଠେଇଲେ, ସଡ଼କ ପାଇଁ ପଇସା ପଠେଇଲେ, ବିଜୁଳି ପାଇଁ ପଇସା ପଠେଇଲେ, ଚାଉଳ ପାଇଁ ପଇସା ପଠେଇଲେ। ଏଥିରେ ବ୍ରାଣ୍ଡ ନେମ୍ ଚେଞ୍ଜ କରିକି ବିଜୁ ଜନତା ଦଳ ରାଜନୀତି କରିଛି। ଅଧିକାଂଶ ପଇସା ବାଟବଣା ମଧ୍ୟ ହେଇଛି। ଫନି ସାଇକ୍ଲୋନ୍ର ଯେଉଁ ବିଷୟ ଆଜି ଦାଣ୍ଡ ଦାଣ୍ଡରେ ଚିନ୍ତାର ବିଷୟ ବନିଛି। ପଇସା ମୋଦି ପଠେଇଲେ, କିନ୍ତୁ ସେ ପଇସା ସେ ବୁଢ଼ୀ ମା ଯାକେ, ସେ ବୁଢ଼ା ବାପା ଯାକେ ପହଞ୍ଚି ପାରିଲାନି, ଯାହା ଚାଳ ଘର ଉଡ଼ିଯାଇଥିଲା। ଆ ପଛରେ ଦାୟୀ କିଏ? ଲୋକ ଏ ସବୁ ପ୍ରଶ୍ନ ପଚାରୁଛନ୍ତି।
ଭୋଟ ହବ କୋଉଦିନ, ଭୋଟ ବାକ୍ସରୁ କ'ଣ ବାହାରିବ ସିଏ ଅଲଗା କଥା, କିନ୍ତୁ ଆଜି ଯଦି ଆପଣ ପିପିଲିରେ ବୁଲିବେ, ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ ଯେମିତି ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ ସ୍ୱର ଅଲରେଡ଼ି ଜଣାପଡ଼ିଲାଣି ଯେ ଲୋକେ ଆଉ ଚାହୁଁନାହାନ୍ତି ସେଇ ଯେଉଁ ଗୁଣ୍ଡାଗର୍ଦି, ସେ ହିଂସା, ସେ ଦୁର୍ନୀତି, ସେଇ ପୁଣି ଗୋଟିଏ ପରିବାର ହାତରେ ବନ୍ଧା ପଡ଼ିବା, ଏଇସବୁରୁ ମୁକ୍ତି ଚାହୁଁଛନ୍ତି ଲୋକ ଏଠି। ବିଲକୁଲ ବିଜେପିକୁ ସମର୍ଥନ 100% ଅଛି। ଏଥର ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ, ଏଥିରେ କୌଣସି ଦୁଇ ମତ ନାହିଁ।
ଦେଖନ୍ତୁ, ପରିବର୍ତ୍ତନ ବାର୍ତ୍ତା ହେଉଛି ଜନତାଙ୍କର ଯେଉଁ ସମସ୍ୟା ରହିଛି, ଜନତାଙ୍କର ଯେଉଁ ତାଙ୍କର ବିକାଶ ପାଇଁ ଯେଉଁ ପଛକୁ ରହିଛନ୍ତି, ସେସବୁ କଥାକୁ, ଜନତାଙ୍କର କଥାକୁ ଆଧାର କରିକି ବିକାଶ କଥା ଆଗାମୀ ଦିନରେ କରାଯିବ।
ଦେଖନ୍ତୁ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରେ ଆମେ ଯାହା ଦେଖୁଛୁ, ଆପଣଙ୍କୁ ବିପୁଳ ମହିଳା ସମର୍ଥନ ରହିଛି। ମହିଳାଙ୍କର ବହୁତ ଅଭିଯୋଗ ରହିଛି। ବିଜୁ ଜନତା ଦଳ 21 ବର୍ଷ ସରକାର, ସେ କ'ଣ କିଛି କରିନାହିଁ?
ଦେଖନ୍ତୁ, ବିଜୁ ଜନତା ଦଳ 22 ବର୍ଷର ସରକାର ଏବଂ ଏଠି ଯେ ବିଗତ ବିଧାୟକ ଥିଲେ, ସେ ବି 35 ବର୍ଷର ଶାସନ କରୁଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଜନତାଙ୍କର ମତ ରହିଛି।
ତେଣୁ ଏଇଠି ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ନେତୃତ୍ୱରେ ରାଜ୍ୟରେ ଶାସନ ବ୍ୟବସ୍ଥା ଚାଲିଛି। ଗତ ନିର୍ବାଚନ ବେଳେ ବି ଏଠି ଲୋକମାନେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଜଣାଇଥିଲେ। ନିର୍ବାଚନ ପରେ ପରେ ଫନି ମହାବାତ୍ୟା ହେଲା। ଏଠିକାର ନା ଘର ଭଙ୍ଗା ପଇସା ପର୍ଯ୍ୟନ୍ତ ମିଳିଲା, ନା ନୂଆ ଘର ପାଇଁ ପଇସା ଆସିଥିଲା ପରେ ବି ଲୋକଙ୍କୁ ମିଳିଲା। ପର୍ଯ୍ୟାପ୍ତ ମାତ୍ରାରେ ଟଙ୍କା ମୋଦି ସରକାର ଓଡ଼ିଶା ପାଇଁ ଉପଲବ୍ଧ କରାଇଲେ। ବିଶେଷ କରିକି ପୁରୀ ଜିଲ୍ଲାର ଫନି ପ୍ରଭାବିତ ଅଞ୍ଚଳ ପାଇଁ ପିପିଲି, ଡେଲାଙ୍ଗ, ସଦର ବ୍ଲକ, କଣାସ, ସତ୍ୟବାଦୀ, ପୁରୀ ସଦର ବ୍ଲକ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଗୋପ, ନିମାପଡ଼ା, କାକଟପୁର ଯେଉଁ ଅଞ୍ଚଳଟି ଫଣିରେ ପୁରୀ ସହର, ନିମାପଡ଼ା ମ୍ୟୁନିସିପାଲିଟି, ପୁରୀ NAC, ପିପିଲି NAC, ଏଗୁଡ଼ିକ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଦୁଇଟି କଥା ମୁଁ କହିବି। ଘର ଭଙ୍ଗା ପାଇଁ ପର୍ଯ୍ୟାପ୍ତ ଅର୍ଥ, ନୂଆ ଘର ପାଇଁ ପର୍ଯ୍ୟାପ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୁଇଟା ଯାକରେ ପର୍ଯ୍ୟାପ୍ତ ମାତ୍ରାରେ ନାହିଁ ନଥିବା ସମର୍ଥନ ଭଳିଆ ଓଡ଼ିଶାକୁ ମିଳିଲା ପରେ ବି ଏଠିକାର ସରକାରର କୁଣ୍ଠା କ'ଣ ଥିଲା କେଜାଣି, ଏମାନେ ତାକୁ ଗରିବ ଲୋକଙ୍କୁ ଦେଉନାହାନ୍ତି। ତାର ଗୋଟେ ବଡ଼ ଆକ୍ରୋଶ। ଏଇଟା ତ କେବଳ ସଂକେତ ଗୋଟିଏ, ଏ ପ୍ରକାର ଅନେକ କଥା ଅଛି। ସରକାରୀ ସୁଖ ସୁବିଧା ଗୁଡ଼ିକ ଯେଉଁଟା ଗଣତନ୍ତ୍ରରେ ଗରିବ ଲୋକଙ୍କର ହକରେ ଥାଏ, ସେଗୁଡ଼ିକ ଏଠି ମିଳୁନି। ମଧ୍ୟସ୍ଥିମାନେ ପଇସା ନେଇକି ଶାସକ ଦଳ କଥା ଅନୁସାରେ ଦେଉଛନ୍ତି। ତା ବିରୁଦ୍ଧରେ ଜନ ଆକ୍ରୋଶ ଅଛି। ତାର ନିଶ୍ଚିତ ଭାବେ ତାର ବିପରୀତରେ ଆଶ୍ରିତ ପଟ୍ଟନାୟକଙ୍କୁ ଏଥର ସମର୍ଥନ ମିଳିବ।
ସମସ୍ତ ଜିଲ୍ଲାର ବିଧାୟକମାନେ ଆସି ଏ ପାର୍ଟି ଅଫିସରେ ଉପସ୍ଥିତ ରହିଛନ୍ତି। ଦିନ ରାତିକୁ ସମାନ ଭାବି ଆଜି ଏଠାରେ କାର୍ଯ୍ୟ କରିଚାଲିଛନ୍ତି। ସେମାନେ ଦାବି ରଖିଛନ୍ତି ଯେ 100ରୁ 100 ଆମେ ଏଇ ପିପିଲି ବିଧାୟକ ପ୍ରାର୍ଥୀ ନିଶ୍ଚିତ ଭାବରେ ସୁନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲି ଆଶା ବିଶ୍ୱାସ ରଖିଛନ୍ତି। ମୁଁ ଶ୍ରୀ ଶିବକେତନ ମହାନ୍ତି, ଏ ମିଡ଼ିଆ 24।